ଦୀପାବଳିରେ କଟକ ସହରରେ ଥିବା କାଳୀପୀଠ ଏବଂ ମଣ୍ଡପରେ ଭିଡ଼ ଦେଖିବାକୁ ମିଳିଛି। ମାଙ୍କୁ ଦର୍ଶନ କରିବା ସହିତ ଆଶିଷ ଭିକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ତେବେ 3 ଦିନ ଧରି ମଣ୍ଡପରେ ପୂଜା ପାଇବା ପରେ ଶନିବାର ଦିନ ହେବ ମାଙ୍କ ଭସାଣ ଯାତ୍ରା।
କାଳୀପୂଜା ଓ ଦୀପାବଳି ପାଇଁ ଚଳଚଞ୍ଚଳ ହୋଇଉଠିଛି କଟକ ସହର। ମଙ୍ଗଳବାର ବିଳମ୍ବିତ ରାତିରେ କାଳୀଗଳିସ୍ଥିତ ଦକ୍ଷିଣେଶ୍ୱରୀ କାଳୀପୀଠ, ଖାନନଗର ଦକ୍ଷିଣକାଳୀ ଓ ଶ୍ମଶାନକାଳୀଙ୍କ ପୂଜା ଶେଷ ହୋଇଥିଲା। ତେବେ ସବୁ ପୀଠରେ ଦୀପାବଳି ପାଇଁ ଦିନ ତମାମ ଭକ୍ତଙ୍କ ଭିଡ଼ ଲାଗିଛି। ମାଙ୍କର ପୂଜାର୍ଚ୍ଚନା କରିବା ସହିତ ଆଶିଷ ଲାଭ ପାଇଁ ପ୍ରାର୍ଥନା କରିଛନ୍ତି ଶ୍ରଦ୍ଧାଳୁ।
ଏଠି ଯେତେ ଭକ୍ତ ଆସନ୍ତି, ପ୍ରତ୍ୟେକ ଦିନ କିଛି ନା କିଛି ଫଳ ପାଆନ୍ତି ମାଆକୁ ସ୍ମରଣ କଲେ। ମୋର ନିଜର ବି ବହୁତ ଅଭିଜ୍ଞତା ଅଛି। ବହୁତ ବିପଦରେ ଆସି ମାଆଙ୍କ ପାଖରେ ଶରଣ ପଶିଛି। ସବୁଥିରେ ମା ମୋତେ ତାରି କରିଛନ୍ତି ଏବଂ ସାହାଯ୍ୟ କରିଛନ୍ତି। ତେଣୁକରି କଟକ ଖାଲି ନୁହଁ, କଟକର ବାହାରୁ ମଧ୍ୟ ବିଭିନ୍ନ ସ୍ଥାନରୁ ଲୋକ ଆସନ୍ତି, ମା କାଳୀଙ୍କି ଏଠି ଦର୍ଶନ କରି ଆଶୀର୍ବାଦ ନେଇକି ଯାଆନ୍ତି।
ପ୍ରତ୍ୟେକ ଦୁଃଖ ସମୟରେ ମାଆଙ୍କ ପାଖରେ ଅଳି ଅର୍ଜଳି କଲେ ମା ନିଶ୍ଚୟ ପୂରଣ କରନ୍ତି। ମୁଁ ପ୍ରାୟ ଅଧିକାଂଶ ସମୟରେ ମାଆଙ୍କ ପାଖକୁ ଆସେ। ମା ଏବଂ ମୋର ଦୁଃଖ ଶୁଣିଛନ୍ତି। ଆଉ ମା ହେଉଛି କରୁଣାମୟୀ, ବିପଦ ଆପଦରେ ସେ ସାହା ହୁଅନ୍ତି। ଆଉ ମୁଁ ପ୍ରାର୍ଥନା କରୁଛି ମାଆଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ ହେଉ।
ସେହିପରି ସହରର 70ରୁ ଅଧିକ ପୂଜା ମଣ୍ଡପରେ ମଧ୍ୟ ମା ମୁଣ୍ଡମାଳିନୀଙ୍କ ଆବାହନ କରାଯାଇଛି। 3 ଦିନ ଧରି ଭକ୍ତଙ୍କୁ ଦର୍ଶନ ଦେବେ ମା। ସେହିପରି ପୂଜା କମିଟିଗୁଡ଼ିକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଶନିବାର ଭସାଣ ଅନୁଷ୍ଠିତ ହେବ।
ମାଆଙ୍କ ପାଖରେ 108 ଦୀପ ଉଠିଲା, 108 ଦୀପ ଜଳିଲା ଏବଂ ରାତ୍ରି 12ଟା ମଧ୍ୟରେ ମାଆଙ୍କ ପୂଜା ଆରମ୍ଭ ହେଲା। କାଳୀ ପୂଜା ତ ମଧ୍ୟାହ୍ନ ରାତିରେ ହୁଏ ଏବଂ ବିଶେଷତ୍ୱ ହେଉଛି କାଳୀ ପୂଜା ସାଙ୍ଗେ ସାଙ୍ଗେ ମାଆଙ୍କୁ ଡକାଯାଏ ଏବଂ ମାଆଙ୍କୁ ସାଙ୍ଗେ ସାଙ୍ଗେ ବିସର୍ଜନ କରାଯାଏ। 10 ତାରିଖ ପର୍ଯ୍ୟନ୍ତ ମା ରହିବେ ମଣ୍ଡପରେ ଏବଂ ଆମର ଯେଉଁ ଆସିବେ ପାଖଆଖ ଲୋକ ଆସି ମାଆଙ୍କୁ ଦର୍ଶନ କରିବେ। ଚାନ୍ଦି ମେଢ଼ରେ ମା ଦୁର୍ଗା ଶୋଭା ପାଉଥିଲେ ଏବଂ କାଳୀ ମେଢ଼ରେ କିପରି ଶୋଭା ପାଉଛନ୍ତି ନିଶ୍ଚିତ ଭାବେ ଲୋକକୁ ଉପଭୋଗ କରିବେ।
ତେବେ ବିଦ୍ୟାଧରପୁରରେ କାଳୀପୂଜା 4 ଦିନ ଧରି ଅନୁଷ୍ଠିତ ହେବ ଏବଂ ମା 12 ଦିନ ଧରି ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।